ଅଭ୍ୟାସ ମ୍ୟାଚ୍ରେ ମହମ୍ମଦ ସାମି ବୋଲିଂରେ ଦେଖାଇଛନ୍ତି କମାଲ, ନେଇଗଲେ ଗୋଟିଏ ଓଭରରେ ଚାରି ୱିକେଟ୍। ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ରେ ନିଜର ଦମଦାର ପ୍ରଦର୍ଶନ ଦେଖାଇଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି ଗୋଟିଏ ଓଭରରେ 4 ବଲରେ ଚାରିଟି ୱିକେଟ୍ ନେଇଛନ୍ତି। ଫଳରେ ଏହି ମ୍ୟାଚ୍କୁ ଭାରତ 6 ରନରେ ଜିତିଯାଇଛି। ଭାରତ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ 187 ରନର ଟାର୍ଗେଟ ଦେଇଥିଲା। କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ ବଲରେ ଭାରତ ଅଷ୍ଟ୍ରେଲିଆକୁ ଏହି ବଡ଼ ଟାର୍ଗେଟ ଦେଇଛି। ଅଷ୍ଟ୍ରେଲିଆର ଅଧିନାୟକ ଧୈର୍ଯ୍ୟର ସହ ବ୍ୟାଟିଂ କରି ଏହି ମ୍ୟାଚ୍କୁ ଭାରତଠାରୁ ଛଡ଼ାଇ ନେବାକୁ ବସିଥିଲା। ଅଷ୍ଟ୍ରେଲିଆକୁ ଜିତିବା ପାଇଁ ଆଉ 15 ବଲରେ 20 ରନର ଆବଶ୍ୟକ ଥିଲା ଏବଂ ଅଷ୍ଟ୍ରେଲିଆ ପାଖରେ ଥିଲେ ଛଅଟି ୱିକେଟ୍। କିନ୍ତୁ ଏହାପରେ ଭାରତର ବୋଲରମାନେ ନିଜର କମାଲ ଦେଖାଇଥିଲେ। ଭାରତର ବୋଲିଂ ଆଗରେ ଭାଙ୍ଗି ଯାଇଥିଲା ଅଷ୍ଟ୍ରେଲିଆର ବ୍ୟାଟିଂ ଅର୍ଡର। ଶେଷ ଓଭରରେ ଅଷ୍ଟ୍ରେଲିଆକୁ ଜିତିବା ପାଇଁ ଆଉ 11 ରନର ଆବଶ୍ୟକ ଥିଲା। ଏହି ସମୟରେ ରୋହିତ ଶର୍ମା ଏକ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ସମ୍ପୂର୍ଣ୍ଣ ମ୍ୟାଚ୍ ବାହାରେ ଥିବା ସାମିଙ୍କୁ ପ୍ରଥମ ଓଭର ଭାବେ 20ତମ ଓଭର ଦେଇଥିଲେ, ଯାହା ଅଷ୍ଟ୍ରେଲିଆ ପାଇଁ କାଳ ସାଜିଥିଲା। ଏହି ଓଭରରେ 4 ବଲରେ 4 ୱିକେଟ୍ ନେଇଥିଲେ ମହମ୍ମଦ ସାମି। କିନ୍ତୁ ଗୋଟିଏ ବ୍ୟାଟ୍ସମ୍ୟାନ୍ ରନ୍ ଆଉଟ୍ ହୋଇଥିବାରୁ ମହମ୍ମଦ ସାମି ହ୍ୟାଟ୍ରିକ୍ ପାଇଲେ ନାହିଁ। ଫଳରେ ଏହି ଓଭରରେ ମାତ୍ର 4 ରନ୍ କରିପାରିଥିଲେ ଅଷ୍ଟ୍ରେଲିଆ ଦଳ। ଏହି ପ୍ରଥମ ଅଭ୍ୟାସ ମ୍ୟାଚ୍କୁ 6 ରନରେ ଜିତି ନେଇଛି ଭାରତ।